ମୋହନା, ସ୍ୱପ୍ନ ଦେଖିବାଟା ବହୁତ ଭଲ, କାହିଁକି ନା ସେଇ ଆଶା ଟିକକ ହିଁ ତତେ ବଞ୍ଚେଇକି ରଖିଛି ଆଉ ବଞ୍ଚେଇକି ରଖିବ ମଧ୍ୟ। ବୁଝିପାରିଲୁ?
Please relax. Relax.
Dad, Dad, ତମେ ସିରିୟସଲି କିଛି ଗୋଟେ କର। ତା ନହେଲେ ମୋର ଯାହା କରିବା କଥା ମୁଁ କରିବି। କାହିଁକି ନା ମତେ କିଏ ଗୋଟେ ଏମିତି କମେଣ୍ଟ କରିବ, ଏ ମୋହନାକୁ କମେଣ୍ଟ କରିବ ଆଉ ମୁଁ ଚୁପଚାପ ଏମିତି ଶୁଣିବି, ସେଇଟା ମୁଁ କେବେ ବି କରିପାରିବିନି ନା, କେବେ ବି କରିପାରିବିନି।
ପ୍ଲିଜ ରିଲାକ୍ସ, ରିଲାକ୍ସ ବେଟା। କାହିଁ ବ୍ୟସ୍ତ ହଉଛୁ? ତତେ କଥା ଦେଇଛି ନା। ଆରେ ତୋ ଡାଡ୍ ତୋ ସହିତ ଅଛି। ତୁ ଦେଖ ଆଗକୁ କ'ଣ ହଉଛି। ରିଲାକ୍ସ।
ରିୟା, ବୋବାଲ ହେଇଗଲା, ପୁରା କମାଲ ହେଇଗଲା। ଆରେ ମୁଁ ଯୋଉଟା କରିବି କରିବି ବୋଲି କରିପାରୁନଥିଲି, ସେଇଟା ତ ତାରିଣୀ କରି ପକେଇଲା। ବାଜି ଏବେ ଆମ ହାତରେ, ଆମ ହାତରେ ବାଜି।
ତମେ ଏକଦମ ଠିକ କଥା କହିଛ ଖୁଡ଼ି। ସେ ଉଦ୍ଧତ ମୋହନାକୁ ଏମିତି ଗୋଟେ ପାନେ ଦରକାର ଥିଲା। ମୁଁ ତମକୁ କହିଦଉଛି ଖୁଡ଼ି, ସମୟ ଏବେ ଆମ ହାତ ମୁଠାରେ ଅଛି। ତେଣୁ ତମେ ମୌକା ଦେଖି ଠିକ ଚାଲ ଚଲାଅ। ମୁଁ ତମକୁ କହିଦଉଛି ଖୁଡ଼ି, ମୋହନା ତାରିଣୀକୁ ଏ ଘରକୁ କେବେ ବି ଆସିବାକୁ ଦବନି।
ହଁ ରିୟା, ସେ କଥା ତ ମୁଁ ଜାଣେ।
କିନ୍ତୁ ଏ କାମକୁ ତମକୁ ଆହୁରି ସହଜ କରିବାକୁ ପଡ଼ିବ ଖୁଡ଼ି।
ମାନେ?
ମାନେ ଏଇ ସୁଯୋଗରେ ରୂପମ ଭାଇ ଆଉ ତାରିଣୀ ଭାଉଜର ସମ୍ପର୍କ ଆହୁରି ନିବିଡ଼ କରିବାକୁ ପଡ଼ିବ। ତାହେଲେ ଯାଇ ଭାଇ ତାରିଣୀ ଭାଉଜ ବିଷୟରେ ଭାବିବେ। ଆଉ ସେ ତାରିଣୀ ଭାଉଜ ବିଷୟରେ ଯେତେ ଅଧିକ ଭାବିବେ, ମୋହନା ତାଙ୍କ ମନରୁ ସେତିକି ସେତିକି ଦୂରେଇ ଯିବ। ବାସ୍, ତମେ ଖାଲି ଏତିକି କରିକି ଦେଖ ନା, ତାପରେ ଦେଖିବ ମୋହନାକୁ ତମ ରାସ୍ତାରୁ ହଟେଇବା କେତେ ସହଜ ହେଇଯିବ।
ତୁ ଠିକ କହିଛୁ, ବାଜି ଏବେ ମୋ ହାତରେ। ମୁଁ ଏମିତି ଚକ୍ରବ୍ୟୁହ ରଚିବି, ନା ବଞ୍ଚିବ ସେ ମୋହନା ନା ସେ ତାରିଣୀ। ଯେମିତି ଶ୍ରୀକୃଷ୍ଣ ଏତେ ବଡ଼ ମହାଭାରତ ଯୁଦ୍ଧକୁ ବିନା ଅସ୍ତ୍ରରେ ଜିତିଥିଲେ, ଠିକ ସେମିତି ଏ ବାଜିକୁ ମୁଁ ଜିତିବି, ମୁଁ।
ଆଜି ପୁଣି ଥରେ ଅପା ଏ ଘର ପାଇଁ ଉପକାର କଲେ।
ଆରେ ଏସବୁ କେବଳ ଗୋଟେ ସଂଯୋଗ ତନୁଜା।
ସଂଯୋଗ? ତୁମେ କୋଉ କଥା କହୁଛ ରାକେଶ? ରାସ୍ତାରେ ଏତେ ଗାଡ଼ି ମଟର ଯିବା ଆସିବା କରୁଛି, ଆଉ ସେଠି ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା। ଅପା ତାଙ୍କୁ ସାହାଯ୍ୟ କରିବା ପାଇଁ ସେଠି ପହଞ୍ଚିଗଲେ। କେମିତି? କାହା ଆଖି ଆଗରେ ପଡ଼ିଲେନି ସେ? କାହାକୁ ଦେଖାଗଲାନି?
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଏଇଆ କହିବାକୁ ଚାହୁଁଛି, ଏସବୁ ସଂଯୋଗ ନୁହେଁ ରାକେଶ, ବରଂ ଏ ଘଟଣା ତ କିଛି ନା କିଛି ଇସାରା ଦେଉଛି, ଯେମିତି ଭଗବାନ ବି ଚାହୁଁଛନ୍ତି ଭାଇ ଆଉ ଅପା।
ତନୁଜା, ତମେ ଯାହା ସବୁ ଭାବୁଛ ସେସବୁ କିଛି ବି ହେଇପାରିବନି। ଆଉ ତମେ ଭଲ ଭାବରେ ଜାଣିଛ ଭାଉଜ ଜଣେ ଖୁନି। ତା ଛଡ଼ା ଏକଥା ବି ଜାଣିଛ ଭାଇ ତାଙ୍କୁ କେତେ ଘୃଣା କରନ୍ତି।
ରାକେଶ, ଏସବୁ କୁହା କଥା। ତମେ ନିଜେ ଜଣେ ପୋଲିସ, ଅପା ଖୁନି ବୋଲି କ'ଣ ପ୍ରମାଣ ଅଛି ତମ ପାଖରେ? ରାକେଶ, ବେଳେବେଳେ ଆଖି ଦେଖା କଥା ମିଛ ହେଇଥାଏ। ତମେ ଭଲ ଭାବରେ ମନେ ପକାଅ, ଏଇ ଅପା ନିଜ ଜୀବନକୁ ବାଜି ଲଗେଇ ନେହାକୁ ଦି ଦି ଥର ବଞ୍ଚେଇଛନ୍ତି। ଅପାଙ୍କ ପାଇଁ ରିୟା ଆଉ ନେହାର ଇଜ୍ଜତ ବଞ୍ଚିଲା, ଆଉ ଏବେ ଭାଇଙ୍କ ଜୀବନ ବି ସେ ବଞ୍ଚେଇଛନ୍ତି। କୁହ ରାକେଶ, ଜଣେ ଖୁନି କ'ଣ ଏମିତି କରିପାରେ? ହଁ, କୁହ ମତେ। ଅନ୍ୟକୁ ବଞ୍ଚେଇବା ଲୋକ କେବେ ଖୁନି ହେଇ ନପାରେ ରାକେଶ, କେବେ ବି ହେଇ ନପାରେ।
ଓହୋ ତନୁଜା, କୋଉଟା ଭୁଲ କୋଉଟା ଠିକ୍, କୋଉଟା ସତ କୋଉଟା ମିଛ ସେସବୁ ମୁଁ ଜାଣିବାକୁ ଚାହୁଁନି କି ଜାଣିବାର ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ। ଗୋଟେ କଥା କହି ରଖୁଛି, ତମର ଏଇ ଚିନ୍ତାଧାରା ପରିବାର ବିରୁଦ୍ଧରେ ଯାଉଛି, ଯେଉଁଟାକି ତମ ପାଇଁ ଭବିଷ୍ୟତରେ ବହୁତ ବଡ଼ ପ୍ରୋବ୍ଲେମ୍ ଠିଆ କରିପାରେ।
ସତ୍ର ପକ୍ଷ ନେବାକୁ ଯାଇ ଯଦି ମୋତେ ବିରୋଧର ସାମ୍ନା କରିବାକୁ ପଡ଼େ, ତଥାପି ମୁଁ ଡରୁନି ରାକେଶ, କାହିଁକି ନା ସତ୍ ପଥରେ ଚାଲିବା ଏ ପରିବାରର ଗୋଟେ ଆଦର୍ଶ।
ତନୁଜା, କାହିଁ ସେ ପୁରୁଣା କଥା ପଛରେ ପଡ଼ିଛ ତମେ? କ'ଣ ମିଳିବ ସେଥିରୁ?
ନ୍ୟାୟ। ମୁଁ ଅପାଙ୍କୁ ନ୍ୟାୟ ଦେବାକୁ ଚାହୁଁଛି।
ତମ ମୁଣ୍ଡ ଠିକ୍ ଅଛି ତ? ହୋସରେ ଅଛ ତ ତମେ?
ହଁ ରାକେଶ, ମୁଁ ହୋସରେ ଅଛି। ଏବେ ଧୀରେ ଧୀରେ ମୋତେ ସବୁ ସତ କଥା ଜଳ ଜଳ କରି ଦେଖାଯାଉଛି। ଅପା ସେଇ ଭୁଲର ଦଣ୍ଡ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି ଯୋଉଟାକୁ ସେ କେବେ ବି କରିନାହାନ୍ତି। ଏମିତି ବି ହେଇପାରେ ରାକେଶ, ଯାହାକୁ ତମେ ହତ୍ୟା ବୋଲି କହୁଛ ସେ ହତ୍ୟା ନୁହଁ, ବରଂ ଗୋଟେ ଦୁର୍ଘଟଣା ବି ହେଇଥାଇପାରେ। ରାକେଶ, ମୁଁ ମୋର ଭୁଲକୁ ସୁଧାରିବାକୁ ଚାହୁଁଛି। ମୁଁ ଏ ସତକୁ ସମସ୍ତଙ୍କ ସାମ୍ନାକୁ ଆଣି ପୁଣି ଥରେ ଅପାଙ୍କୁ ଏ ପରିବାରକୁ ଆଣିବାକୁ ଚେଷ୍ଟା କରିବି।
ତନୁଜା, ତମର ଏ ନିଷ୍ପତ୍ତି ତମକୁ କଷ୍ଟ ଦେଇପାରେ। ଏମିତି ବି ନ ହଉ, ଏଥିପାଇଁ ଯେମିତି ତମକୁ ଏ ପରିବାରରୁ ବାହାର ଯିବାକୁ ନ ପଡ଼ୁ।
ରାକେଶ, ମୋ ମନ କହୁଛି ମୁଁ ଯାହା କିଛି କରିବାକୁ ଯାଉଛି ସେସବୁ ଏକଦମ ଠିକ୍, ଆଉ ମୋତେ ସାହାଯ୍ୟ କରିବାକୁ ମୁଁ ତମକୁ ବାଧ୍ୟ କରୁନି। ବାସ୍, ମୋ ବିରୁଦ୍ଧରେ ଯିବା ପୂର୍ବରୁ ମୁଁ ତମକୁ ସବୁ ସତ କଥା ଜଣେଇଦେବି, ସେଥିପାଇଁ ପରେ ଯେମିତି ତମକୁ ପଶ୍ଚାତାପ ନ କରିବାକୁ ପଡ଼େ।
ତନୁଜା, ତନୁଜା।
ମା, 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 କେଜାଣି କୁଆଡ଼େ ଗଲେ?
କେତେ ହସ କେତେ ବିଷ କେତେ ଜଣା ତ ନଥିଲା ମତେ, କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ। ହୋ ବେହିସାବୀ ପ୍ରେମିକ ମୁଁ ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ ମୁଁ କଷେ ନା।
ଭଲ ପାଇବାରେ ମୋର ଛଳନା ନଥିଲା, ଟିକେ ମୋ ଭୁଲ ପାଇଁ ସବୁ ତୁଟିଗଲା।
ପ୍ରେମରେ ମିଳେ କେତେ, ହଜେ କେତେ, ଲାଭ କେତେ, କ୍ଷତି କେତେ, ଜଣା ତ ନଥିଲା ମତେ, କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସୁଖ କେତେ, ଦୁଃଖ କେତେ, କୁହ କେତେ, ଉହୁ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ରୂପମର ଏ ଅବସ୍ଥା ପାଇଁ ତୁ ଦାୟୀ ହେଇଥାଉ, ତାହେଲେ ଉପରବାଲା ସବୁ ଦେଖୁଛି, ସେଇ ତୋର ବିଚାର କରିବ।
ହ୍ୟାଲୋ।
ମୁଁ ତାରା କହୁଥିଲି ଅଙ୍କଲ।
ହଁ ତାରା, କହ।
ଅଙ୍କଲ, ମା ବହୁତ ମନ ଦୁଃଖରେ ଅଛନ୍ତି, ଏକୁଟିଆ ବାହାରେ ବସି ବହୁତ ଜୋରେ କାନ୍ଦୁଛନ୍ତି ସେ।
କିନ୍ତୁ କାହିଁକି?
ବୋଧହୁଏ ତାଙ୍କର ପାପାଙ୍କ କଥା ମନେ ପଡ଼ୁଛି। ଆଉ କ୍ରିସ୍ ଅଙ୍କଲ ବି ନାହାନ୍ତି ନା, ସେ ଥିଲେ ମାଙ୍କୁ ପୁରା ବୁଝେଇ ଦେଇଥାନ୍ତେ, କିନ୍ତୁ।
ଠିକ୍ ଅଛି, ତୁ ଏବେ ତୋ ମା ପାଖକୁ ଯା, ତାଙ୍କ ସହିତ କଥା ହ, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କର। ତୁ ତାଙ୍କୁ ବୁଝେଇ ପାରିବୁ ନା?
ନାଇଁ ଅଙ୍କଲ, ମୁଁ ଛୋଟ ପିଲା ନା, ସେଇଥିପାଇଁ ତାଙ୍କର ମନ କଥା ମୋ ସହିତ ସେୟାର କରୁନାହାନ୍ତି।
ଦେଖ ତାରା, ତୁ ଛୋଟ ପିଲା ହେଇ ଯଦି ତୋ ମାର ମନ କଥା ବୁଝିପାରୁଛୁ, ତାହେଲେ ତୁ ଆଉ ଛୋଟ ପିଲା ନୁହଁ, ତୁ ବୁଝିବା ସୁଝିବା ପିଲା। ତୁ ତୋ ମାଆକୁ ଟିକେ ଏକୁଟିଆ ଛାଡ଼ିଦେ, ସେ କାନ୍ଦୁଛନ୍ତି ତ ତାଙ୍କୁ କାନ୍ଦିବାକୁ ଦେ। ମନ ଭରିକି ଟିକେ କାନ୍ଦିଦେଲେ ମନଟା ହାଲକା ହେଇଯିବ। ତୁ ବ୍ୟସ୍ତ ହନି, କାଲି ସକାଳେ ମୁଁ ତାଙ୍କ ସହିତ ଦେଖା ହେଇ କଥା ହେବି। ଓକେ?
ଅଙ୍କଲ ପ୍ଲିଜ୍, ଏବେ ତ କିଛି ଉପାୟ କର। ମାଙ୍କୁ ଏମିତି ଦୁଃଖୀ ଦେଖି ମୁଁ ସହିପାରୁନି।
ଠିକ୍ ଅଛି, ମୁଁ କିଛି ଗୋଟେ ଉପାୟ କରୁଛି ଯେଉଁଥିପାଇଁ ତୋ ମା ଆଉ ଦୁଃଖୀ ହେବେନି। ଓକେ, ରଖୁଛି, ବାଏ।
ପ୍ରଭୁ, ମା ବାପାଙ୍କୁ ଏକାଠି କରେଇଦିଅ ପ୍ଲିଜ୍।
ନନା, ବହୁତ ବଡ଼ ଅନର୍ଥ ହେଉଛି। ଯେତେ ଚେଷ୍ଟା କଲେ ବି ସେ ତାରିଣୀ ବାରମ୍ବାର ରୂପମ ସାମ୍ନାକୁ ଚାଲି ଆସୁଛି। ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଖାଲି ସେତିକି ନୁହେଁ, ଯେତେବେଳେ ବି ସେ ରୂପମ ଆଉ ତାରିଣୀ ସାମ୍ନାସାମ୍ନି ହେଉଛନ୍ତି, ସେତେବେଳେ ନିଶ୍ଚୟ କିଛି ନା କିଛି ସମସ୍ୟା ଘଟୁଛି।
ଆପଣ ଚିନ୍ତା କରନ୍ତୁନି ମା, ସେସବୁର କେବଳ ଗୋଟିଏ ସମାଧାନ, ସେଇଟା ହେଉଛି ପୂଜା। ଯେତେ ଶୀଘ୍ର ସମ୍ଭବ ଆପଣ ପୂଜା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆଉ ସେ ସମୟରେ ଧ୍ୟାନ ଦେବେ ଯେମିତି ରୂପମ ବାବୁ ଆଉ ତାରିଣୀ ମ୍ୟାଡ଼ାମ ପରସ୍ପର ସାମ୍ନାସାମ୍ନି ନ ହୁଅନ୍ତୁ।
ଠିକ୍ ଅଛି, ଆପଣ ଯେତେ ଶୀଘ୍ର ସମ୍ଭବ ପୂଜାର ମୁହୂର୍ତ୍ତ ବାହାର କରନ୍ତୁ, ବାକି ସବୁ ମୁଁ ସମ୍ଭାଳି ନେବି।
ଠିକ୍ ଅଛି।
ଜେଜେମା, କ'ଣ ହେଇଛି?
ତନୁଜା, ନନା କହିଥିଲେ ରୂପମ ଆଉ ତାରିଣୀ ଆଦୌ ଦେଖା ହେବେନି ବୋଲି, ଆଉ ଯଦି ଦେଖା ହୁଏ ତାହେଲେ ତାର ଖରାପ ପ୍ରଭାବ ତାଙ୍କ ଉପରେ ପଡ଼ିବ। ଦେଖିଲୁ ତ, ସେଦିନ ରେଷ୍ଟୁରାଣ୍ଟରେ ରୂପମ ଆଉ ତାରିଣୀ ଦେଖା ଦେଖି ହେଲେ, ରୂପମ ଆଉ ମୋହନା ଭିତରେ କେମିତି ମନାନ୍ତର ହେଲା ଦେଖିଲୁ ତ? ଆଜି ପୁଣି ଏଇ ଆକ୍ସିଡେଣ୍ଟ। ଆରମ୍ଭରୁ ତ ସେଇ ତାରିଣୀ ପାଇଁ ରୂପମର ନିର୍ବନ୍ଧ ଭାଙ୍ଗି ଯାଇଛି। ଜଣା ନାହିଁ କାହିଁକି ଏମିତି ଗୋଟେ ପରେ ଗୋଟେ ଅଘଟଣ ଘଟୁଛି କେଜାଣି।
ଜେଜେମା, ହୁଏତ ଯାହା ଭଲ ସେୟା ହିଁ ହେଉଥାଇପାରେ। ହଁ ଜେଜେମା, ଲୋକେ କୁହନ୍ତି ଯାହା ହେଉଛି ଭଲ ହେଉଛି, ଆଉ ଯାହା ହବ ବହୁତ ଭଲ ହବ, ଆଉ ସେସବୁ ଈଶ୍ୱରଙ୍କ ଇଚ୍ଛାରେ ହିଁ ହୁଏ। ଏମିତି ବି ହେଇପାରେ କି ସ୍ୱୟଂ ଭଗବାନ ନିଜେ ହିଁ ଚାହୁଁଛନ୍ତି ପୁଣି ଥରେ ଅପା ଆଉ ଭାଇ ଏକାଠି ହେଇଯାଆନ୍ତୁ।
ଚୁପ୍ କର ତନୁଜା, ମୁଁ ବୁଝିପାରୁନି ତୁ ବାରମ୍ବାର କାହିଁକି ସେ ତାରିଣୀ ପାଇଁ ଓକିଲାତି କରିବାକୁ ଚାଲି ଆସୁଛୁ ମୋ ସାମ୍ନାକୁ। କାହିଁକି ତୁ ମୋ ବିରୁଦ୍ଧରେ ଠିଆ ହେବା ପାଇଁ ଚେଷ୍ଟା କରୁଛୁ କାହିଁକି?
ଜେଜେମା, ମୁଁ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେବାକୁ ଚେଷ୍ଟା କରୁନି, ବରଂ ଯୋଉଟା ସତ ମୁଁ ସେଇଆ ହିଁ କହୁଛି।
କି ସତ ତୁ ଜାଣିଛୁ? କି ସତ ତୁ ଜାଣିଛୁ?
ଏଇଆ ଯେ ଅପା ହେଉଛନ୍ତି ଜଣେ ନିର୍ଦ୍ଦୋଷ। ମୁଁ ଆପଣଙ୍କୁ ଆଗରୁ କହିଛି, ଅପା କେବେ ବି ଭୁଲ ହେଇ ନପାରନ୍ତି, କାହିଁକି ନା ଜଣେ ଭୁଲ ଲୋକ କେବେ ବି କାହାର ଭଲ ଚିନ୍ତା କରେନି। ଆପଣ ଥରେ ଭାବନ୍ତୁ ଜେଜେମା, ରିୟା ଆଉ ନେହା ନିଜ ସମ୍ମାନକୁ ବଞ୍ଚେଇ ପୁଣି ଥରେ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି, ଆଉ ଆଜି ଭାଇ ତାଙ୍କରି ଯୋଗୁଁ ନୂଆ ଜୀବନ ପାଇଛନ୍ତି। ଥରେ ଭାବନ୍ତୁ ଜେଜେମା, ଯଦି ଅପା ସେ ଆକ୍ସିଡେଣ୍ଟ ସ୍ପଟରୁ ଦେଖି ମୁହଁ ବୁଲେଇ ଚାଲି ଯାଇଥାନ୍ତେ? ଜେଜେମା, ଆପଣ ଥରେ ଭାବନ୍ତୁ, ଭାଇଙ୍କର ଅବସ୍ଥା ଆଜି କ'ଣ ହେଇଥାନ୍ତା? ବାରମ୍ବାର ଆମ ସମସ୍ତଙ୍କର ନିନ୍ଦା ଅପବାଦକୁ ଖାତିର ନ କରି ଏ ପରିବାର ପାଇଁ ସେ ମଙ୍ଗଳ କାମନା କରିଛନ୍ତି। ଥରେ ଭାବନ୍ତୁ ଜେଜେମା, ଏମିତିକା ଲୋକ କେବେ ବି ଭୁଲ ନ ହେଇପାରେ ଜେଜେମା। ହୁଏତ ଏମିତି ବି ହେଇପାରେ, ଅତୀତରେ ଯାହା ବି ସବୁ ଆମେ ଦେଖିଛେ ଶୁଣିଛେ ସେସବୁ ଆଖିର ଧୋକା ହେଇଥାଇପାରେ ଜେଜେମା। ପ୍ଲିଜ ଜେଜେମା, ତାଙ୍କ ପାଇଁ ଏ ଘରର ଦ୍ୱାର ଖୋଲି ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଜେଜେମା, ପ୍ଲିଜ।
ତନୁଜା, ମୋହନା ଏ ଘରର ବୋହୂ ହବ ବୋଲି ସ୍ଥିର ହେଇସାରିଛି। ୟା ପରେ ମୁଁ ଆଉ କୌଣସି ଯୁକ୍ତି ଶୁଣିବା ପାଇଁ ଚାହେଁନି।
ମୁଁ ତ କହିବି ଜେଜେମା, ଆପଣ ଭଗବାନଙ୍କ ବିରୁଦ୍ଧରେ ଯାଉଛନ୍ତି, ଜାଣି ଜାଣି ଆପଣ ଭୁଲ କରୁଛନ୍ତି।
ଭୁଲ ମୁଁ ନୁହେଁ, ଭୁଲ ତୁ କରୁଛୁ। ବାରମ୍ବାର ମନା କଲା ପରେ ବି ତୁ ସେ ତାରିଣୀର ପକ୍ଷ ନେଇ ମୋ ସାମ୍ନାରେ ଆସି ଠିଆ ହଉଛୁ। ଆଉ ଏଥିଲାଗି ଦରକାର ପଡ଼ିଲେ ଏ ଘରର ଦରଜା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇପାରେ।